ଶ୍ରୀ ଶ୍ରୀ କପିଳାସବାସୀ କି ଭଜ ହେ, ଶ୍ରୀ ଶ୍ରୀ ହର ଗୌରୀ କି ଭଜ ହେ। ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ହେଲା କି ରେ? ହେଲା କି? ହଁ, ଗଡ଼ ଗଡ଼ ଗଡ଼, ବଦା ବଦା ବଦା। ହଁ, ହେଲା କି? ଏ ବାପା, ହଁ ହଁ ଏ ଋଷିପୁତ୍ରେ, ମଣିମାଙ୍କର ପାଟ ଗଣା ସମତୁଲ ହେଲା କି?
ନାଇଁ, ହେଇପାରିନି ଆହୁରି।
ଆହୁରି ହେଇନି?
ନାଇଁ।
ଆହୁରି ହେଇନି କି? ହଁ, ହଉ। ଏଇ ମଣିମାଙ୍କର ପାଟ ଗଣା ସମତୁଲ ହେଇନି?
ହେଇନି।
ଜଲ୍ଦି ଜଲ୍ଦି ପୂର୍ଣ୍ଣ କର। ହଁ, ବଜାରେ। ବେଗରେ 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 କର। ଏବେ ନାଇଁ ମା, ଏବେ ନାଇଁ, ଏବେ ନାଇଁ। ଏ ଋଷିପୁତ୍ରେ, ମଣିମାଙ୍କର ପାଟଗଣା ସମତୁଲ ହେଲା।
ହଁ, ହେଇଗଲା।
ମଣିମା କହିଛନ୍ତି ଧୀରେ ଉଠିରେ ମୁଣ୍ଡିଆ ମାର। ଏ ଏ କଣ ଏମିତି ହଉଛ ରେ? ଏ ଯାଉନ। ଆରେ ଏ ପିଲା ନାଇଁ, କାହିଁ ଦଉଛ? ଆଉ ଟିକେ କାମ। ଲାଇନ ହୁଅ, ଲାଇନ ହୁଅ, ଲାଇନ ହୁଅ। ହ୍ୟାଲୋ ହ୍ୟାଲୋ, ସାଗରେ, ଓ ସାଗରେ, ସାଗରେ, ତମକୁ ଜଣା ପଡୁନି କି ସାଗରେ? ନାଇଁ, ହାତ ପାଇଲାନି ତ ଏମିତି ବଢେଇ ଦଉଥିଲି।
ବାଡ଼ିଆ କଣ ଆଉଛୁ?
ସାଗରେ।
ହଁ, କହ।
କାମ ସରିଲା।
କାମ ସରିଲା?
ହଁ।
ଆମର କାମ ଆହୁରି ଆରମ୍ଭ ହେଇନି ରେ ମଣିମାଙ୍କର।
କି କାମ ହେ?
ଆହୁରି କେତେ କାମ ଅଛି ମଣିମାଙ୍କର।
ଯେତିକି କହିଲ ସେତିକି କଲୁ।
ହଁ, ହଉ, ଏବେ କଣ କଲୁ?
ଏବେ ଯୋଡ଼ି ଯୋଡ଼ି କରିଦେଲୁ।
ହେଇଗଲା ନା?
ହଁ।
ଯୋଡ଼ି ଯୋଡ଼ି ପରେ ଏବେ ହଳଦୀ ବାଟିବା।
ହଳଦୀ
ବାଟିବା।
ବାଟିଓ।
ହଁ।
ଆସ ଆସ ସାଉକରେ, କୋଇଲା ଗାଡି ଶୋଇଲା, ସେ ହଳଦୀ ଆଣ, ବଟା ହେଇଯାଇଛି।
ଏଇଟା ଆସିଛି, ହବନି, ବାଟିବା।
ଏଇଟା ବାଟିଆ।
ହଁ।
ଏବେ କୋଇଲା ଗାଡିଟା ନାଗିଲା, ଏବେ ଶୋଇଲା। ଏ ରୁଚି ପୁତ୍ରେ, କୁଆଡେ ଆଇଲ?
ମଣିମା ସେବା କରିବ।
ମଣିମାଙ୍କର ସେବା କରିବ, ମନ ଧ୍ୟାନ ଦେଇ କରିବ, ଭଲ ଭାବରେ କରିବ। ମଣିମା ସ୍ନାନକୁ ଯିବେ, ତାଙ୍କର ହଳଦୀ ନାହିଁ, ତାଙ୍କ ପାଇଁ ହଳଦୀ ଟିକେ ବାଟି ଦିଅ। ହଁ।
କାଇଁ, ପଡ ପଡ ପଡ, ଜଲ୍ଦି ପଡ।
ଲାଗି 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 ଛୁଅ, ଲାଗି ଲାଗି ଛୁଅ, ଲାଗି ଲାଗି ଛୁଅ ରେ। ହଁ। ହଉ। ଏ ହେଲା କି? ଟିକେ ଆଙ୍କେ ଛିଡ଼ା ହେଲେ।
ପଡ ଜଲ୍ଦି।
ହେଲା କି?
ବାଟ ସିଆଡେ ବାଟ।
ହଁ ହଁ, ଗଡ଼ା ଗଡ଼ା ଗଡ଼ା।
ଡାକ ଦିଅ, ଡାକ ଦିଅ, ଆଜି ଖରା ନାହିଁ, ଡାକ ଦିଅ।
ଏ ହେଲା କି? ଏ ଋଷିପୁତ୍ରେ, ମଣିମାଙ୍କର ହଳଦୀ ବଟା ହେଇଗଲା କି?
ନାଇଁ, ବାକି ଅଛି।
ବାକି ଅଛି? ହେଲେ ଚଞ୍ଚଳରେ ପୂର୍ଣ୍ଣ କର। ହଁ। ଏ ଋଷିପୁତ୍ରେ, ମଣିମାଙ୍କର ହଳଦୀ ବଟା ହେଇଲା କି? ହେଇଲା। ମଣିମାଙ୍କର ହୁକୁମ ହେଲା, ମୁଠିରୁ ଉଠି ମୁଣ୍ଡିଆ ମାର। ସାଗରେ କାମ ସରିଲା।
କାମ ସରିଲା।
କାମ ସରିଲା।
ନାଇଁ ରେ, ଏବେ କଣ କଲେ?
ହଳଦୀ।
ହଁ, ମଣିମାଙ୍କର ହଳଦୀ କଲେ।
କାମ ସର ଗୟା, हम ଚଲ ଗଏ।
ମଣିମା ହଳଦୀ ଲଗେଇବେ। ଇଆଡ଼ା ଇଆଡ଼ା, ସିଆଡ଼େ କୁଆଡ଼େ ଯାଉଛୁ? ଆହୁରି କେତେ କାମ ଅଛି।
କି କାମ ଅଛି?
ଏବେ ହଳଦୀ ସରିଲା।
ହଁ।
ତାପରେ ତେଲ।
ତେଲ।
ତେଲ ବାଟିଆ।
ବଡ ବଜାରରୁ କହିଥିଲେ ମୁଁ 15 ଟଙ୍କା।
ସେଟା ହବନି, ମଣିମାଙ୍କର କାମ ଆସିବନି।
ହବନି?
ନାଇଁ, ବାଟିବାକୁ ପଡିବ।
ବାଟିବାକୁ ପଡିବ। ଏଇ ଆମ ଢୋଲିଆ ଅଛି ତେଲ ଲୋକଟା, ତାକୁ ପଚାରୁଛୁ ତ।
ରାଶି ରାଶି ଆଣିଯା ଯାଇକିରି।
ଆରେ ଏ ତେଲ ଗୁଡ଼ା କୁହାଗଲା ନାଇଁ ବଇଛି, ତେଲ ପେଡ଼ି ପାରୁଛ ତ? ନାଇଁ କରୁଛନ୍ତି ଆଙ୍କ ଦ୍ୱାରା ହବନି। ଆରେ ଋଷିପୁତ୍ରେ, କୁଆଡ଼େ ଆଇଲ?
ମଣିମା ସେବା କରିବ।
ମଣିମାଙ୍କର ସେବା କରିବ, ମନ ଧ୍ୟାନ ଦେଇ କରିବ, ଭଲ ଆହାର କରିବ। ମଣିମା ଏବେ ସ୍ନାନକୁ ଯିବେ, ତାଙ୍କର ତେଲ ନାହିଁ, ତେଲ ଟିକେ ପେଡ଼ି ଦିଅ। ଏ କାଳିଆ, ଆରେ ବାପା, ଏ ଚାଲୋ। ହଁ। ଏ ଇଆଡ଼ା ଇଆଡ଼ା। କୁଆଡ଼େ ଯାଇଥିଲୁ? ଏ ତେଲ ହେଇଲା କି?
ବାକି ଅଛି।
ବାକି ଅଛି। ଚଞ୍ଚଳରେ ପୂର୍ଣ୍ଣ କର।
ବୋଲ ବୋଲ ବୋଲ। ସାହୁକାର।
ହଁ।
ତେଲ ହେଇଗଲା।
କଣ ହେଇଲା?
ତେଲ।
ତେଲ ହେଇଲା। ଆଉ ଯଦି ହେଇଲା, ସେ କିଳା ଯାକ ଭଲରେ ମାରୁଛୁ?
ଆଁ?
କିଳା ଯାକ ମାରୁଛୁ ନା?
କିଳା ଯା ଏକ ନମ୍ବର କିଳା ମାରା ହେଇଯାଇଛି।
ମାରୁଛୁ?
କୁଆଡୁ ତେଲ ବାହାରିବନି।
ହଁ।
ହେଲା ନା?
ଆଉ ହେଲେ ଗୋଟେ କାମ କରେ, ତେଲ ଉଠେଇ ଆଣିଦେ।
ତେଲ ଉଠେଇ ରାନ୍ଧି।
ହଁ।
ଆଜ୍ଞା, ଓ ସାହୁକାରେ।
ହଁ।
ତ ଆଉ କାହାକୁ ଡାକି ଦେଇଥିଲେ ତେଲ କରିଦେଇଥାନ୍ତା। ତେଲ ବୋଲେ ତେଲ।
ହଁ।
ଆମ ଜାତି ଲୋକ ଯେ, ଜାତି ଲୋକ, ଆମେ ତେଲି ଲୋକ ଯେ।
ହଁ, ହେଲା।
ହଁ। ସାହୁକାରେ, ତେଲ ବୋଲେ ତେଲ।
ସାହୁକାରେ।
ହଁ।
ତେଲ ହେଇଗଲା।
ତେଲ ହେଇଲା। ଆଉ ଗୋଟେ କାମ କରେ। ହରେ ବାପା, ତେଲ ତ ହେଇଲା, ଆଉ ଏବେ କଣ ହବ ଜାଣିଛୁ ନା? ତେଲ ଲଗେଇଲେ ଅଇଁଠା ହେଇଲା, ମା ଅଇଁଠା ହେଇଲେ ନା, ଆଉ ସେ କୋଉଠି ଦିଅ?
ଏବେ
ହଁ, ଏ ବା, ଆଉ ଉଠା ଉଠା, ହେଇଲା ପରା, ଉଠା।
ଏ ଋଷିପୁତ୍ର, ତେଲ ବଡ଼ା ହେଇଗଲା କି? ଦେରେ ଉଠେ ମୁଣ୍ଡିଆ ମାର। ଲାଇନ ଏଡ଼ିଆ କର, ଲାଇନ ଏଡ଼ିଆ କର, ଲାଇନ ଏଡ଼ିଆ କର। ଚାଲ। ଲାଇନ କର, ଲାଇନ କର।
ଆରେ ପୁଅ, ଏ କଣ କରୁଛୁ ଏତେ ବନ୍ଦେ?
ହଁ। କଣ କରୁଛି? କାମ କରୁଛି।
କି କାମ କରୁଛୁ?
କି କାମ? ତେଲ ବଢିଆ କଲେ ତେଲ ବଢା ହେଲା।
ଆଉ କାଇଁ ମୁଁ ସେତେବେଳୁ ଦେଖୁଛି, ତୁ କୁଆଡ଼େ ନଥିଲୁ?
ନଥିଲି।
ହଁ।
ଥିଲା ଥିଲା, ଜଳଖିଆ ଖାଇବାକୁ ଯାଇଥିଲା।
ଜଳଖିଆ ଖାଇବା ଯାଇଥିଲା?
ପଇସା ଦେଇଥିଲି, ଜଳଖିଆ କରିବାକୁ ପଳେଇଥିଲା।
ଓ, ତମେ ପଇସା ଦେଇ ଦେଇଥିଲ କି?
ଇଆଡ଼ା ଇଆଡ଼େ ଚାଲ, କାମ ଆହୁରି ଜଲ୍ଦି ଜଲ୍ଦି କରିବ।
ଆଉ କି କାମ?
ଏ ମଣିମାଙ୍କର କଣ କଲେ?
ତେଲ ପେଡ଼ାଇଲେ।
ଆଉ ତେଲ ପଡ଼ିଲେ, ମଣିମା ତେଲ ଲଗେଇଲେ।
ହଁ, ତାଙ୍କ ଘରକୁ ପଳେଇ।
ମଣିମା ଏବେ ସ୍ନାନକୁ ଯିବେ।
କୋଉଠି ଯିଏ?
ସ୍ନାନ କରିବେ।
ଏ ଶ୍ରୀରାମନଗରରେ ବନ୍ଧ ଅଛି।
ସେ ପାଣି ଭଲ ନାହିଁ ଏ ବର୍ଷ।
କିଏ କହିଲେ?
ଏଥର ନେଳିଆ ପଡିଯାଇଛି ପାଣି।
ଆଉ କଣଟା କରିବ?
ପାଣି ସବୁ ଶୁଖି ଯାଇଛି ବନ୍ଧର।
ହେଲେ କଣ କରିବାକୁ ପଡିବ?
କୁଅ ଖୋଳିବା, ଖୋଳାଇବା।
ଏଇଟା ଆମ ଦ୍ୱାରା ହବନି।
ହବ, ମୂଲିଆ ଡାକେ ଯା, ବଡ ବଜାର ଶ୍ରୀରାମନଗର ଉପରକୁ ଯା, କୋଉଠି ଯାଇ ଆଣେ ଯା।
ହଇକେ।
ହଁ।
ତମ ଗାଁରେ କିଏ କିଏ ମିଳୁଛନ୍ତି?
ହଁ, ମିଳୁଛେ। କେତେ ଜଣ ଦରକାର?
ଆଉ ଲେଖା ହେଇଛି ସତେ।
200।
ଫୋନ ପେ କରିଦା।
ହଁ, 200।
ହଁ, ମୁଁ କରିଦି କାଲି। ଏ ଋଷିପୁତ୍ରେ, କୁଆଡ଼େ ଆଇଲ?
ହଁ।
ମଣିମାଙ୍କର ସେବା କରିବ, ମନ ଧ୍ୟାନ ଦେଇ କରିବ, ଭଲ ଭାବରେ କରିବ। ମଣିମା ତେଲ ଅଇଁଠା ହେଇକିରି ପଡ଼ିଲେ, ତାଙ୍କର କୂଅ ନାହିଁ, ଗୋଟେ ବଡ କିରି କୂଅ ଖୋଳିଦିଅ। ହଁ।
ସାହୁକାର।
ହଁ।
ନାଇଁ, ଏ ନନ୍ଦ କିଏ ଦେଲା ତମ?
ନନ୍ଦ କିଏ ଦେଲା?
ନନ୍ଦ ମୁଁ ସେଇଠୁ ମଗେଇ ଦେଇଥିଲି ଫୋନ ପେରେ, ଆମର ଏଇଠୁ କାଞ୍ଜିଆରେ ଢାବାରୁ।
କେତେ ପଇସା ନେଇଥିଲା?
ନେଇଥିବ କେତେ ପଇସା, କେତେ କହିନି ମତେ କିଛି।
କହିନି?
ନା।
ସେ ନନ୍ଦ ଯା ଧରି ଗଲ ତମ ଘରକୁ।
କଣ ପାଇଁ?
ଫାଟି ଯାଇଛି ସବୁ।
ଫାଟି ଯାଇଛି? ଆରେ ସିମେଣ୍ଟ ଫିମେଣ୍ଟ ଲଗେଇଦେ ରେ।
ସିମେଣ୍ଟ ତମ ଘର ଅଛି କି?
ଅଛି। ହଁ।
ଚାରି ବସ୍ତା ଆଣି ପକ।
ପକେଇଦା ନା? ହଉ ଯା।
ଋଷିପୁତ୍ରେ କୁଆଡ଼େ ଗଲ? ମଣିମା ସେବା କରିବ। ମଣିମାରେ କଣ ହେଇଲା କି? ବାକି ଅଛି, ଚଞ୍ଚଳରେ ପୂର୍ଣ୍ଣ କର। କାଣ୍ଡୁ।
ହଁ।
କଣ ହେଇଗଲା?
ହେଇଲା। କେତେ ହାତ ଖୋଲିଲୁ?
13 ହାତ, ହାତରୁ ଅଧେ।
ପାଣି ପଡିଲା ତ? ମିଠା ଅଛି ନା?
ଏକ ନମ୍ବର ମିଠା।
କାଇଁ ପାଣି ଆଣିଦା। ହଁ।
ଆଜ୍ଞା, କୂଅ ପାଣି ଟିକେ ଦେଖ ଆମର। ଆଜ୍ଞା, ତମେ ଟିକେ ଦେଖ। ହଁ, ଦେଖ।
ଏ ପାଣି ଦେଖିବାକୁ, ଏ ବାପା, ପାଣି ଦେଖିବାକୁ କଣ ହେଲା?
ଆଜ୍ଞା, ପାଣି ଦେଖିବାକୁ କଣ ହେଲା ଆଜ୍ଞା? ନାଇଁ ନାଇଁ, ଦେଖ। ନାଇଁ, ଦେଖୁନ, ଟିକେ ଦେଖ।
ହଁ, ଏ ଋଷିପୁତ୍ରେ,
ନ ଦେଖିଲେ ନାହିଁ ଆଉ।
ମଣିମାଙ୍କର କୂଅ ହେଇଗଲା। ମଣିମାଙ୍କର ହୁକୁମ ହେଲା, ଧୀରେ ଉଠି ମୁଣ୍ଡିଆ ମାର। ଏଇଟା ଧର। ହଁ, ଲାଇନ ହେବନି କି?
ସାହୁକାର।
ହଁ ହଁ।
କୂଅ ହେଇଗଲା।
ହେଇଲା ହେଇଲା ତ ଆଉ।
ହେଇଗଲା ନା?
ହଁ।
ପଳଉଛି।
କୁଆଡେ?
ଲାଷ୍ଟ।
କୋ ଲାଷ୍ଟ ପଳଉ ରେ?
ଗଛ ଲାଗିଛି ଦେଖୁନ, ଫୁଲ ଗଛ।
ସାଗରେ କାମ ସରିଲା। ଚଲ। ହେଇଲା। କଣ କଣ ହେଇଛି? ହେଇଛି ନା? चलो चलो चलो, टेंशन नहीं, जाएंगे तो जाएंगे।
ହେଲେ ମନ୍ଦିର ଫନ୍ଦିର କଣ ହବ ପରା?
ମନ୍ଦିର କଣଟା କରିବୁ?
ମହାପ୍ରଭୁ ରହିବେନି?
ହଇ ଯେ ଆଙ୍କର ଚାରି ତାଲା ଘର ଅଛି, ଦେଖ ଉପରେ ତାଙ୍କର ମଣିଷ ଅଛି, ଗ୍ରିଲଟା ଖୋଲା ହେଇଛି, ତାପରେ ଆହୁରି ଅଛି କବାଟ, ତାପରେ ଆହୁରି ଗୋଟେ ଅଛି, ଟେନସନ ନାହିଁ।
ଏ ମହାପ୍ରଭୁ ଘରେ ରହିବେନି?
ମହାପ୍ରଭୁ ନେଇ ଛାତ ଉପରେ ରଖିଦିଅ।
ରହିବେନି ନା।
ଆଉ କୋଉଠି?
ମନ୍ଦିରରେ ରହିବେ।
ମନ୍ଦିରରେ ହେଲେ ଆମେ ଜାଣିଛୁ କି, ଆମେ ଭାବିଲୁ ଘରେ ରହିବ ପରା।
ଭଲ ମନ୍ଦିର ଗୋଟେ ତିଆରି କରିବାକୁ ପଡିବ।
ଭଲ ଏଇ ମନ୍ଦିରଟି ତିଆରି କରିବାକୁ ପଡିବ। ହଁ, କରିବା, ଯଦି ଅର୍ଡର ହଉଛି ହେଲେ କରିବାକୁ ପଡିବ ଆଉ।